ଜକି ଚଡ଼ି, ଜକି ଚଡ଼ି, ଚଡ଼ିର ଭାଇନା ଭେରାଇଟି ଦେଖିଲ। ନାଇଁ ନାଇଁ, ଏ ସବୁ ଅଲଗା କ'ଣ ଜଷ୍ଟ ପ୍ଲେ। ବୁଲିବୁ ପ୍ରବଳ, ତାପରେ କିଣିବୁ ନ କିଣିବୁ ଠିକ ନାହିଁ। ଯଦି କମ୍ ରେଟ୍ରେ ମିଳିଲା କିଣିବା। ନା ସାଉଣ୍ଡଟା ଶୁଭାଗଲାନି ସେଇଭଳିଆ। ଆମେ ବର୍ତ୍ତମାନ ବାହାରି ସାରିଛୁ ସପିଂ କରିବାକୁ ଜୁଡିଓ। ଭିଡ଼ ରହୁଛି।
ଭଲ ନାହିଁ।
ଆଗପଟେ ଚାଲ ନାଇଁ ପଟେ। ତ ଆମର ଷ୍ଟାର୍ଟ ହେଇଯାଇଛି ଦଶହରା ପାଇଁ ସପିଂ। ଆମେ ଯାଉଛୁ ବର୍ତ୍ତମାନ ଆଜି ବାଦାମବାଡ଼ିରେ ଯୋଉ ଜୁଡିଓ ଖୋଲିଛି ନୂଆ ଜୁଡିଓଟା ଦେଖିବୁ ନା, ଆଉ ଏମ୍ ବଜାର ଟିକେ ଦେଖିକି ଆସିବୁ। ଆଉ ଭାଇନା ଆମ ଡ୍ରେସ୍ କିଣିବେ। ଆଉ ମୋ ପାଖରେ ତ ପଇସା ପତ୍ର ନାହିଁ, ମୁଁ ଦେଖିବା କ'ଣ ହଉଛି। ଆଉ ଆକ୍ଚୁଆଲି ଆସିଥିଲୁ ଜୁଡିଓ ପାଇଁ, ଦେଖ ଜୁଡିଓ ବନ୍ଦ। କ'ଣ ଜୁଡିଓ ବନ୍ଦ ହେଇଯାଇଛି ବା ଟୋଟାଲି। କ'ଣ ସେଇ ପାର୍କିଂ ପ୍ଲେସ୍ ସୁବିଧା ଯୋଗୁଁ ବନ୍ଦ ହେଇଯାଇଛି। ଆମେ ଜୁଡିଓ ଆସିଥିଲୁ ଯେ ବହୁତ ମୁସ୍କିଲରେ, ଦେଖିଲା ବେଳକୁ ଜୁଡିଓ ବନ୍ଦ। ଖୋଲିବ ଆଉ କାଲି ପରଦିନ ଆଡ଼କୁ, ଆଉ ଅପେକ୍ଷା କର। ଆଉ ଭିମାର୍ଟ ଯିବା ନା କ'ଣ କହୁଛ? ନା ଆସିଛନ୍ତି, ଚାଲ ଟିକେ ରାଉଣ୍ଡ ଭିତରେ ଦେଖିଦେବା, ଟେଷ୍ଟ କରିଦେବା ମାଲଟା କେମିତି କ'ଣ ଭିତରେ ଅଛି। ପୁରଉନା ଏପଟେ ନା ଯିବାନି? ଚାଲ। ସେଇଆ ଭିମାର୍ଟ ଯିବା। ଗାଡ଼ି ପାର୍କ ହେଇଗଲା, ଚାଲ। ଏଇଟା ବା ଛିନଛତ୍ର ରେଟ୍। ତମେ ଯଦି ଲୋକାଲ ଦୋକାନରୁ କିଣିବ ମାନେ କ'ଣ କର, ଛିନଛତ୍ର ରେଟ୍। ହଁ, ଠିକ ଠିକ। ଡ୍ରେସ୍ ଭାଇନା କ'ଣ କହିଲ, କଲେକ୍ସନ ଏଠି ଭଲ ନାହିଁ। ମାନେ ଭିମାର୍ଟଟା ଜାଗାଟା ବଢ଼ିଆ, ଆଉ ସପିଂ ମଲ୍ଟା ମସ୍ତ ସପିଂ ମଲ୍ଟା। ଭାଇନା ତମେ ଡ୍ୟାନ୍ସ କଲଣି, କଣ ଡ୍ୟାନ୍ସ କଲଣି? ଡ୍ୟାନ୍ସ କରିବାକୁ ଆଇଛ ନା କ'ଣ ତମେ? ଗାଡ଼ି ଷ୍ଟାର୍ଟ କର। V2 ଭାଇନା ଯିବା ହେଲା, V2ରେ ବଢ଼ିଆ ମିଳେ ଏଇଟା। ହଁ, ଆମର ଟିକେ ଏଇଠିକି ବି ଯିବାର ଅଛି। V2 ଭାଇନା ଯିବା, ବଢ଼ିଆ ମିଳିବ। ଫାଷ୍ଟ ଟିକେ ପେଟ୍ରୋଲ ପକେଇଦେବା, ତାପରେ ଯାଇକି V2 ଯିବା, ତାପରେ ଯିବା ଆଉ କ'ଣ ଗୋଟେ ଦିଟା ଜାଗା ଟିକେ ଯିବା ବୁଲିବାକୁ। ଆମେ ତ ପ୍ରଥମେ ବୁଲିବୁ ପ୍ରବଳ, ତାପରେ କିଣିବୁ ନ କିଣିବୁ ଠିକ ନାହିଁ। ଯଦି କମ୍ ରେଟ୍ରେ ମିଳିଲା କିଣିବା। ଏଇଠୁ ଚାଲ ଦେଖିବ, ବଢ଼ିଆ ଜିନିଷ ଆସିବ। ଡ୍ରେସ୍ ଆକ୍ଚୁଆଲି କିଣିଲା ବେଳେ ଜମା ଚଏସ୍ ହୁଏନି, ତାପରେ ପିନ୍ଧି ସାରିଲା ପରେ ଠିକଠାକ ଚଏସ୍ ହୁଏ। ରଖିଲନି ସେଠି ଗାଡ଼ି। ଭାଇନାଙ୍କର କିଣା ହବ। ଭାଇନା ତମେ କ'ଣ କିଣିବ? ଡ୍ରେସ୍ କିଣିବ ନା ଚଡ଼ି ଗଞ୍ଜି? ଚଡ଼ି ଗଞ୍ଜି ସିଡ଼ି ନା ଲାଗୁଛି 22 ପାହାଚ କପିଳାସ ଚଢ଼ିଲା ଭଳିଆ। ଭାଇ ୟାର ବଢ଼ିଆ କଲେକ୍ସନ୍ ସବୁ ଅଛି। 425 ଟଙ୍କା ଉଡି ଗୁଡ଼ା ନା, ବଢ଼ିଆ ଉଡି ଗୁଡ଼ା। ଏଇ କଲେକ୍ସନଟା ଭାଇନା ମସ୍ତ ଅଛି ଡ୍ରେସଟା, କିନ୍ତୁ ଟିକେ ପ୍ରାଇସଟା ହାଇ ହେଇଯାଉଛି ଆଉ ନା, 550 ଟଙ୍କା ହେଇଯାଉଛି ଆଉ। ବଢ଼ିଆ କଲେକ୍ସନଟା। ଆଉ ଏଇଟା ଡ୍ରେସଟା ଭାଇନା ଭଲ ହେଇଛି, କିନ୍ତୁ ତମେ ଯଦି କୁଆଡ଼େ ଯାଉଛ ଲୋକ ତମକୁ ବସିକି ପଡ଼ିବେ, ପଡ଼ିକି ଏଣ୍ଟରଟେନମେଣ୍ଟ କରିଦେବେ। ଚାଲ ସେଇପଟକୁ ଚାଲ, ଭଲ ଭଲ ଆହୁରି କଲେକ୍ସନ ୟାର। ହଁ, ଏଇଟା ସବୁ 700 ଅଛି ନା? ଏ ସବୁ 700 ଅଛି, କିନ୍ତୁ କପଡ଼ା ଗୁଡ଼ା ବି ମସ୍ତ ଅଛି ଭାଇନା। ବିଶ୍ୱାସ କର, ଛିନଛତ୍ର କପଡ଼ା ଗୁଡ଼ା। 700। ରିକମେଣ୍ଡ କରିବି, ଏଇଠିକି ହିଁ ଆସ, V2 actually ଏଇଟା। ଭାଇ କଲେକ୍ସନ ଗୁଡ଼ା ଖାଲି ଦେଖ, ସବୁ ଗୁଡ଼ା 700 ଟଙ୍କା। ମାନେ ଲାଗୁଛି, ମାନେ ବିଶ୍ୱାସ କର ମସ୍ତ ଲାଗୁଛି। ଏଇ ସବୁ ଗୁଡ଼ା 700 ଟଙ୍କାରେ ପୁରା ବଢ଼ିଆ ଡ୍ରେସ୍ ଗୁଡ଼ା। ମୁଁ ଆସିକି ନେଇଯିବି। 700 ଟଙ୍କାରେ କ'ଣ କଷ୍ଟ ହେଇଯିବା। ତ ରିକମେଣ୍ଡ କରିବି ଭାଇ, ଏଇଠୁ ଆସିକି ନିଅ, କମ୍ରେ ହେଇଯିବ କି ନାଇଁ? V2, second floor. ବିଶ୍ୱାସ କର ଭାଇନା, ସବୁ ଗୁଡ଼ା ମସ୍ତ ଲାଗୁଛି ବା, ସବୁ ଗୁଡ଼ା ମସ୍ତ ଲାଗୁଛି। 800 ଟଙ୍କାରେ ଜିନ୍ସ ଗୁଡ଼ା ପୁରା ହେଲା ଭଳିଆ ହେଇଛି, ଛିନଛତ୍ର କଲେକ୍ସନ ପୁରା ଭାଇନା ନା, ମନ ଲାଗିକି ରହିଯାଉଛି। ଏଇଟା ହଉଛି V2। V2ରେ ଭାଇ ବିଶ୍ୱାସ କର କଲେକ୍ସନ ମାନେ ଛିନଛତ୍ର କଲେକ୍ସନ ପୁରା।
ମାନେ 700ରୁ ପ୍ୟାଣ୍ଟ ଷ୍ଟାର୍ଟ ପୁରା। ଜିନ୍ସ କଲେକ୍ସନ୍ ଏଇଗୁଡ଼ା ଯେଉଁଗୁଡ଼ା ଅଛି ପୁରା ସେଇଟା ମସ୍ତ ଲାଗୁଛି, 700। ଏପଟେ ଯେଉଁଗୁଡ଼ା ଅଛି 800। ଆଉ ଡ୍ରେସ୍ ସାର୍ଟ କଲେକ୍ସନ୍ ବି ପୁରା କଷ ଅଛି। ତ ମୁଁ ବି ଏଇଠୁ ଆସିକି ନେଇଯିବି। ଆଉ ଭାଇନା, ତମକୁ କେମିତି ଲାଗୁଛି ସତ କହିଲ? ଓଡ଼ିଆରେ କୁହ, ଏପଟେ ଓଡ଼ିଆରେ କୁହ।
ଟପ୍।
ଟପ୍ ତ ହଉ। ତ ଆମେ ଆକ୍ଚୁଆଲି ଆସିଥିଲୁ ରାତି, ଆକ୍ଚୁଆଲି ହେଇଗଲାଣି କେତେଟା କହିଲ?
କୋଉ ପଟେ ବାହାରିବା, ଏପଟେ ନା ଏପଟେ?
9:30 ଉପରେ ହେଇଗଲାଣି।
କୋଉ ପଟେ ବାହାରିବା?
ଆମେ ହେଉଛି ଡ୍ରେସ୍ ଦେଖିବାର ଥିଲା, ଡ୍ରେସ୍ ଦେଖିଲୁ।
କୋଉ ପଟେ ବାହାରିବା? ଏଇପଟେ ବାହାରିବା।
ଡ୍ରେସ୍ ତ ସବୁ ଚଏସ୍ ଅଛି, କିନ୍ତୁ ପାଖରେ ପଇସା ନାହିଁ। ତ ବର୍ତ୍ତମାନ ଆମେ ବାହାରିଲୁ, କାଲି ଆସିକି ନେବୁ।
ପଳେଇବା।
ମନ ଦୁଃଖ ହେଇଗଲା, କିନ୍ତୁ ଜୁଡ଼ିଓଟା ଦେଖିପାଇଲେନି ଆଉ ନା।
ଯୋଉ
ହାପି ଭାଇନା, ଟିକେ ପିଇ ଦିଅ। କେଟିକି ଟୁଇଁ ବୋତଲଟା କହିଲ ନା? ଏଇ ବୋତଲଟା ଦେଖିକି ଭାଇନା ତମକୁ କେମିତି ଲାଗୁଥିବ କହିଲ? କଣ ପିଇଲା ଭଳିଆ ମତେ ଲାଗୁଛି। ବ୍ଲେଣ୍ଡର୍ସ ପ୍ରାଇଡ୍ ନା, ବ୍ଲେଣ୍ଡର୍ସ ପ୍ରାଇଡ୍ ଭଳିଆ ହେଇନି। ଆଟଲିଷ୍ଟ ଆଗକୁ ଦେଖି ହବ କି ନ ଦେଖିପାରିବା, ତ ଏବେଠୁ ହରିପୁରର ଗେଟ୍ ଆଟଲିଷ୍ଟ ଦେଖିଦେଇଥାଅ।